ଦିନ ରାତି ସବୁବେଳେ ଘୁରି ବୁଲୁଛି। ସମସ୍ତେ ହୋଇଗଲେଣି ଭୟଭୀତ। ଭୟଙ୍କର ଭାବେ ଗର୍ଜନ କରି ଗାଁକୁ ମାଡ଼ିଆସୁଛି ଆଉ ଗାଁରେ ପାଦ ଚିହ୍ନ ଛାପି ଦେଉଛି। ଆଉ ସେ ପାଦ ଚିହ୍ନକୁ ଦେଖି ସମସ୍ତେ ଛାନିଆ ହୋଇଗଲେଣି। ଗାଁର ରାସ୍ତାଘାଟ ଜଙ୍ଗଲରେ ଦେଖିବାକୁ ମିଳିଛି ପାଦ ଚିହ୍ନ। ଆଉ ସେ ଚିହ୍ନ ଦେଖି ସମସ୍ତେ ଭୟଭୀତ। ବନବିଭାଗ ନାକେଦମ ହୋଇଗଲାଣି ବାଘକୁ ଖୋଜି ଖୋଜି। ବାଘର ପାଦ ଚିହ୍ନକୁ ଦେଖି ଜଙ୍ଗଲ ଭିତରେ ଖୋଜି ବୁଲୁଛନ୍ତି ବନବିଭାଗ ଅଧିକାରୀ। ହଁ ଆଜ୍ଞା, ବାଘର ଭିଡିଓ ଏବେ ଭାଇରାଲ ହେଉଛି। ତତ୍ପର ହୋଇଉଠିଛି ବନବିଭାଗ। ଜଙ୍ଗଲ ମଧ୍ୟରେ ଗର୍ଜନ କରି ବାଘ ବୁଲୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ରେଞ୍ଜ ଅନ୍ତର୍ଗତ ଏକରି ଗ୍ରାମର କନ୍ଧଗୁଡ଼ା ଛକ ଅଞ୍ଚଳର ଜଙ୍ଗଲ ଭିତରେ ବାଘ ଘୁରି ବୁଲୁଥିବା ସୋସିଆଲ ମିଡିଆରେ ଦାବି କରାଯାଇଛି। ଭିଡିଓ ଭାଇରାଲ ହେବା ପରେ ତତ୍ପର ହୋଇଉଠିଛି ବନବିଭାଗ। ଏହି ଘଟଣାକୁ ହାଲୁକା ଭାବରେ ଗ୍ରହଣ ନକରି ଗମ୍ଭୀରତାର ସହ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି ବନବିଭାଗ। କୋଡ଼ିଙ୍ଗା ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନନ୍ଦ ଓ କୋଡ଼ିଙ୍ଗା ଥାନା ଅଧିକାରୀ ଯୁଗଳ କିଶୋର ଶବର ଅନ୍ୟ ବନବିଭାଗ କର୍ମଚାରୀଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଜଙ୍ଗଲରେ ପ୍ରକୃତରେ ବାଘର ସ୍ଥିତି ଅଛି କି ନାହିଁ ବୁଝିବା ସହିତ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଜଙ୍ଗଲ ମଧ୍ୟରେ ପ୍ରାୟ 20 କିଲୋମିଟର ଉର୍ଦ୍ଧ୍ୱ ଛତିଶଗଡ଼ ସୀମାନ୍ତ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିବା ସୂଚନା ମିଳିଛି। କିନ୍ତୁ ସର୍ଚ୍ଚ ଅପରେସନ ସମୟରେ ବାଘର ଅବସ୍ଥିତି ସହ ଜଙ୍ଗଲର କୌଣସି ବି ସ୍ଥାନରେ ବାଘର ପାଦ ଚିହ୍ନ ମିଳିନଥିବା ନେଇ ସୂଚନା ମିଳିଛି ବନ ବିଭାଗ ପକ୍ଷରୁ। ଅପରପକ୍ଷେ ଭିଡିଓ ଭାଇରାଲ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଯିଏ ବାଘକୁ ଦେଖୁଛି ସେ ଭୟଭୀତ ହୋଇପଡ଼ୁଛନ୍ତି। ବନ ବିଭାଗ ସହିତ ସ୍ଥାନୀୟ କୋଡ଼ିଙ୍ଗା ଥାନା ଅଧିକାରୀ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ଭିଡିଓରେ ସତ୍ୟାସତ୍ୟ ଯାଞ୍ଚ କରାଯାଉଥିବା ବେଳେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସଚେତନ କରାଯାଉଥିବା କହିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ନନ୍ଦ କୁମାର ବିଷୋୟୀଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.